ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ବିରଞ୍ଚି ନାରାୟଣ ମାଧବ ଅର୍ଜୁନ ମହାବିଦ୍ୟାଳୟରେ ଏକ ସାହିତ୍ୟକୁ ନେଇ ଜଗତୀକରଣ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୁରୀ ଓ ସତ୍ୟବାଦୀ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ବବ୍ରୁବାହନ ମହାପାତ୍ର। ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ମନୋରଞ୍ଜନ ପ୍ରଧାନ, ଶାନ୍ତି ନିକେତନ। ଅନ୍ୟତମ ଆକର୍ଷଣ ଥିଲେ ପ୍ରଫେସର ଜୟନ୍ତୀ ଦାସ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟାପକ ହୃଦାନନ୍ଦ ପାଣିଗ୍ରାହୀ ଓ ଅଧ୍ୟକ୍ଷ ଅମୂଲ୍ୟ କୁମାର ପରିଡ଼ାଙ୍କର ବାର୍ତ୍ତା ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଦୃତ ହୋଇଥିଲା। ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ରଜନୀଗନ୍ଧା ପତି, ଗାୟତ୍ରୀ ବେହେରାଙ୍କର ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ପ୍ରେରଣାଦାୟକ ହୋଇଥିଲା। ସମସ୍ତ ଅତିଥି ସାହିତ୍ୟର ଜଗତୀକରଣ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ।
ହସ୍ପିଟାଲ ହଉ କି ନହେଲେ ଷ୍ଟେଟ୍ର ହଉ, ଯୋଉଠିକି ନା ଇମିଡ଼ିଏଟଲି ମୁଁ ତମକୁ ନେଇକି ଯିବି। ସେତେବେଳେ ସେ ନିଶ୍ଚୟ ଧୋତି ନା କ'ଣ ଶାଢ଼ୀ ପିନ୍ଧିବାକୁ ସୁସ୍ଥ ପାଇଁ କ'ଣ ଗହଣା ପାଇଁ ଏଇଭଳି ପିଲାମାନେ କିଭଳି ଡ୍ରେସ୍ ପିନ୍ଧିଲେ, ସାଙ୍ଗେ ସାଙ୍ଗେ ତାକୁ ଜୋର କରିଦେଲେ। ତାହେଲେ ଏଇଟା ଆମେ ଭଲ କହିବା ନା ଖରାପ ଆଜ୍ଞା? ନାଇଁ, କୋଉ ଦୃଷ୍ଟି? କାରଣ ହେଉଛି ଯେ ଆମେ ଏବେ ମଧ୍ୟ ସେଇଠିକି ତାକୁ ଭାବିବା ଉଚିତ ନୁହଁ। ଯଦି ଭାବିବା, ଏଇ ପିଲାମାନଙ୍କୁ ଆମେ କଲେଜରେ ପାଠ ପଢ଼ିବା କାରଣ
ଭଦ୍ରକ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଜାତୀୟ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅତିଥି ପରିଚୟ ଦେବା ପୂର୍ବରୁ ସମସ୍ତ ଅତିଥିମାନଙ୍କୁ ମୋର ବରେଣ୍ୟ ପ୍ରଣାମ। ସଭାପତି, ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଆଜିର ଉତ୍ସବର ଉଦ୍ଘାଟକ ପ୍ରଫେସର ଅମୂଲ୍ୟ କୁମାର ପରିଡ଼ା ମହୋଦୟ ସାର୍, ତାଙ୍କ ବିଷୟରେ ବେଶୀ କିଛି ସୂଚନା ଦେବାରେ କୌଣସି ଆବଶ୍ୟକତା ନାହିଁ। ସମସ୍ତେ ଜାଣିଛନ୍ତି, ସିଏ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ସାର୍। ଜଣେ ଉଦ୍ଭିଦ ବିଜ୍ଞାନୀ ବିଶାରଦ ଭାବରେ ତାଙ୍କର ପାରଦର୍ଶିତା ଅର୍ଜନ କରିଛନ୍ତି। ଯଦିଓ ସେ ଉଦ୍ଭିଦ ବିଜ୍ଞାନ ବିଷୟରୁ ମାନେ ଆସୁଛନ୍ତି, କିନ୍ତୁ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଭାବରେ ସେ ସମାଜରେ ପ୍ରତିଷ୍ଠିତ।
ଆଲୋଚନା ଛାତ୍ରଛାତ୍ରୀମାନଙ୍କୁ କ'ଣ ପ୍ରଭାବିତ କରିବ ଏବଂ ସମାଜରେ କ'ଣ ପ୍ରଭାବ ପଡ଼ିବ?
ଆଜ୍ଞା, ଏଇଟା ହେଉଛି ଆକ୍ଚୁଆଲି ଆମର ଜାତୀୟ ସ୍ତରର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଆୟୋଜିତ ଏକ ସମ୍ପାନ। ଏଥିରେ ବିଷୟ ରହିଛି ଜଗତୀକରଣ ଓ ଓଡ଼ିଆ ସାହିତ୍ୟ। ଆମେ ବର୍ତ୍ତମାନ ସାହିତ୍ୟର ଧାରା ପରିବର୍ତ୍ତନ, ସମୟ ଅନୁସାରେ ସାହିତ୍ୟର ଧାରା ପରିବର୍ତ୍ତନଶୀଳ। ବର୍ତ୍ତମାନ ଯେଉଁଭଳି ଭାବରେ ନୂଆ ନୂଆ ସାହିତ୍ୟରେ ରଚନାମାନ ଦେଖିବାକୁ ମିଳୁଛି, ସେ କବିତା ହେଉ, ଗଳ୍ପ ହେଉ, ନାଟକ ହେଉ, ଉପନ୍ୟାସ ହେଉ, ଯେକୌଣସି ସର୍ଜନଶୀଳ ସାହିତ୍ୟରେ ଯେଉଁ ସବୁ ପରିବର୍ତ୍ତନ ଦେଇଛି, ତା'ର ଆତ୍ମିକ ଦିଗ ଯେଉଁ ରୂପରେ ଗତି କରୁଛି, ତା'ର ପୃଷ୍ଠଭୂମିରେ କାରଣ କ'ଣ, ତାର ଆମେ ସେଇଟାକୁ ଅନୁଧ୍ୟାନ କରିବା। ଯଦି ପୃଷ୍ଠଭୂମିକୁ ଦେଖିବା, ତାହେଲେ ଜଗତୀକରଣ ବା ବିଶ୍ୱାୟନ ଏଇ ପ୍ରେକ୍ଷାପଟରେ ଆଜିର ଏକବିଂଶ ସାହିତ୍ୟ ଗତିଶୀଳ। ତେଣୁ ଏକବିଂଶ ସାହିତ୍ୟକୁ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଉଁମାନେ ପଢ଼ି ଆସିଥିଲେ ରାଧାନାଥ, ଗଙ୍ଗାଧର କିମ୍ବା ତା ପୂର୍ବରୁ ଆମେ ଯଦି ଯିବା ତାହେଲେ ରୀତି ସାହିତ୍ୟ କିମ୍ବା ଆମର ସାରଳା ଦାସ, ଏଇ ଯେଉଁ ସାହିତ୍ୟର ଯେଉଁ ସବୁ ଥିଲା, ସେ ସାହିତ୍ୟ ଆଉ 1990 ପରବର୍ତ୍ତୀ ଜଗତୀକରଣର ସାହିତ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି।
ଆପଣ ଜଣେ ଅଧ୍ୟକ୍ଷ ହିସାବରେ କ'ଣ, ଆଉ ଟିକେ ତଳକୁ ଯେ କି କ'ଣ ଏହାର ସମାଜ ଉପରେ ତାର ଉପକାରିତା ଏବଂ ଅପକାରିତା କ'ଣ ଲକ୍ଷ୍ୟ କରୁଛନ୍ତି?
ମୁଁ ସ୍ୱଳ୍ପରେ କହିବି। ଆଜିର ଏଇ ଯେଉଁ ଆଲୋଚନା ଚକ୍ର ଚାଲିଛି, ପ୍ରଥମେ ମୁଁ ଆଗେ ମୋର ବକ୍ତବ୍ୟ ରଖିବା ପୂର୍ବରୁ ଧନ୍ୟବାଦ ଦେବି ସେ ବିଭାଗରେ ଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, କାରଣ ଏଟା କୌଣସି ସୋର୍ସରୁ ପଇସା ଆମକୁ ମିଳିନାହିଁ, ସେମାନେ ନିଜ ପ୍ରଚେଷ୍ଟାରେ କରିଛନ୍ତି। ଏବଂ ଗୋଟେ ଜାତୀୟ ଆଲୋଚନା ଚକ୍ର ଯେଉଁ ଜଗତୀକରଣ ଆଉ ତା'ର ଯେଉଁ ପ୍ରଭାବ ଓଡ଼ିଆ ସାହିତ୍ୟ ଉପରେ, ତାପରେ ଆଲୋଚନା ଚକ୍ରଟି ଅଛି। ଜଗତୀକରଣ ଉପକାରିତା ଆମେ ସମସ୍ତେ ଉପଲବ୍ଧି କରୁଛୁ, କାରଣ ଇଣ୍ଟରନେଟ୍ ଯୁଗରେ ଆମେ ସମସ୍ତେ ପୁରା ସାରା ପୃଥିବୀ ଏକ ଏବଂ ଆମ ମୋବାଇଲରେ ସାରା ପୃଥିବୀର ଖବର ମୋବାଇଲ ଭିତରେ ରହିଯାଉଛି ଏବଂ ଆମେ
ଏଇ ଆଲୋଚନା ସମ୍ପର୍କରେ କ'ଣ କହିବେ ଯେ କି ଏହା କ'ଣ ସମାଜରେ ପ୍ରଭାବ ପକାଇବ ଏବଂ ଏ ଆଲୋଚନାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ଆମର ଯେଉଁ ଆଲୋଚନା ଚକ୍ରଟି ହେଉଛି, ତାହା ଜାତୀୟ ସ୍ତରରେ ହେଉଛି। ତ ବିଷୟ ହେଉଛି ଆମର ଜଗତୀକରଣ ଓ ଓଡ଼ିଆ ସାହିତ୍ୟ। ଏଇ ଯେଉଁ ଜଗତୀକରଣ ପ୍ରଭାବରେ ଆମ ଦେଶରେ ତଥା ରାଜ୍ୟରେ ଆମ ସମସ୍ତଙ୍କ ଭିତରେ କ'ଣ ପ୍ରକାର ପରିବର୍ତ୍ତନ ଆସିଛି ବା ଏଇଟା କେମିତି ଆମର ଅର୍ଥନୀତିକୁ, ରାଜନୀତିକୁ, ରାଜନୀତିରୁ ଆମ ସାହିତ୍ୟକୁ ପ୍ରବେଶ କରିଛି, ସେଇ ବିଷୟରେ ତାହା ଆମର ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଏଥିରେ ଆମ ସମସ୍ତଙ୍କ ଭିତରେ ଯେଉଁ ପରିବର୍ତ୍ତନ ଦେଖାଦେଉଛି, ଯାହାକି ଆମର ଆଲୋଚନା କରାଯାଉଛି ସେଇ ବିଷୟରେ, ତା ସମ୍ପର୍କରେ ସେ ବର୍ଣ୍ଣନା କରୁଛନ୍ତି ଆମର ଯେଉଁମାନେ ବାହାରୁ ଆସିଛନ୍ତି। ଆମର ଆସିଛନ୍ତି ପ୍ରଫେସର ଡକ୍ଟର ମନୋରଞ୍ଜନ ପ୍ରଧାନ ସାର୍, ଯିଏକି ଆସିଛନ୍ତି ଶାନ୍ତିନିକେତନରୁ, ଏବଂ କୁଳପତି ଆସିଛନ୍ତି ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ପୁରୀରୁ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।